ଯେତେବେଳେ ଲୋକମାନେ ରେଷ୍ଟୁରାଣ୍ଟକୁ ଖାଇବାକୁ ଯାଆନ୍ତି, ସେତେବେଳେ ଆମେ ବିଲ୍ ଉପରେ ପ୍ରଥମେ ନଜର ପକାଉ ଯେ ଆମେ ଯେତିକି ଖାଇଲେ ସେ ବିଲ୍ କେତେ ହେଇଛି। ତ ସମସ୍ତେ ନିଜ ନିଜ ବଜେଟ୍ ହିସାବରେ ହିଁ ଖାଆନ୍ତି ଆଉ ସେଇ ହିସାବରେ ବିଲ୍ ଆସେ। କେତେବେଳେ କେମିତି ଗୋଟେ ଏପଟ ସେପଟ ଟିକେ ହେଇଯାଏ। କିନ୍ତୁ ଜଣେ ବ୍ୟକ୍ତିଙ୍କର ଯଦି ଆପଣ ରେଷ୍ଟୁରାଣ୍ଟର ବିଲ୍ ଦେଖିବେ, ଆପଣଙ୍କ ହୋସ୍ ଉଡ଼ିଯିବ। ତାଙ୍କର ରେଷ୍ଟୁରାଣ୍ଟର ବିଲ୍ ହେଉଛି 1 କୋଟିରୁ ଅଧିକ। ତେବେ ସେ ଖାଇଲେ କ'ଣ ଆଉ କେତେ ଜଣ ଖାଇଥିଲେ, ଯାହାଫଳରେ କି ତାଙ୍କର ବିଲ୍ ଏତେ ଆସିଲା? ତୁର୍କୀର ଜଣେ କୋଟିପତି ସେଫ୍ ଏବେ ଇଣ୍ଟରନେଟ୍ରେ ବେଶ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ସେ ନିଜ ରେଷ୍ଟୁରାଣ୍ଟରେ ଗୋଟିଏ ବିଲ୍ର ଫଟୋକୁ ସେୟାର କରିବା ପରେ ଏହା ଯାହାକି ଇଣ୍ଟରନେଟ୍ରେ ନିଆଁ ଭଳି ବ୍ୟାପି ଯାଇଥିଲା। ବିଲ୍ରେ ରେଷ୍ଟୁରାଣ୍ଟରେ ଖାଇବା ଖର୍ଚ୍ଚ ଯାହାକି 1.3 କୋଟି ବୋଲି ଉଲ୍ଲେଖ ରହିଛି, ଯାହାକି ଭାରତୀୟ ଟଙ୍କାର ମୂଲ୍ୟ ହେଉଛି 1.3 କୋଟି। ତେବେ ରେଷ୍ଟୁରାଣ୍ଟର ମାଲିକଙ୍କ କହିବା କଥା ହେଉଛି ଯେ ଏଇ ଯିଏ ରେଷ୍ଟୁରାଣ୍ଟ ମାଲିକ ଜଣକ ରହିଛନ୍ତି ନୁସରେତ, ତାଙ୍କୁ ଅନେକ ସମୟରେ ଇଣ୍ଟରନେଟ୍ରେ ମଧ୍ୟ ଦେଖିବାକୁ ମିଳେ ଏବଂ ସେ ନିଜର କିଛି କିଛି ଭିଡ଼ିଓ ମଧ୍ୟ ପୋଷ୍ଟ କରିଥାନ୍ତି। ଲୁଣ ଛିଞ୍ଚିବାର ତାଙ୍କର ଶୈଳୀ ହେଉ ବା ତାଙ୍କର ସେ କେମିତି ଖାଦ୍ୟ ପ୍ରସ୍ତୁତ କରନ୍ତି, କେମିତି ଷ୍ଟାଇଲରେ ପ୍ରସ୍ତୁତ କରନ୍ତି, ତାହା ତାଙ୍କର ଯାହାକି ଗୋଟିଏ ଭିଡ଼ିଓରେ ଦେଖିବାକୁ ମିଳେ। କିନ୍ତୁ ଏଇ ବିଲ୍କୁ ଦେଖିବା ପରେ ଅନେକ ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଛି। ତେବେ ସେଫ୍ ନୁସରେତ ଏ ବିଲ୍ଟିକୁ ସେୟାର କରିବା ପଛର କାରଣ ହେଉଛି ଯେ ଯାହାକି ତାଙ୍କ ରେଷ୍ଟୁରାଣ୍ଟକୁ ଜଣେ ଆସିଥିଲେ ଖାଇବା ପାଇଁ ଏବଂ ନୁସରେତ ତାଙ୍କର ଏଇ ବିଲ୍ଟିକୁ ଦେଖାଇଥିଲେ। ତେବେ ସିଏ ଯଦି ଆମେ ଦେଖିବା, ତାହେଲେ ଯିଏ ସେଫ୍ ରହିଛନ୍ତି ନୁସରେତ, ସେ ଗୋଟିଏ 24 କ୍ୟାରେଟ୍ ସୁନା ପତ୍ରରେ ଗୋଟିଏ ଚିକେନକୁ ଯାହାକି 24 କ୍ୟାରେଟ୍ ସୁନାର କୋଟିଂ କରିଥିଲେ, ତାପରେ ଗୋଟେ ଆସ୍ତରଣ ଦେଇଥିଲେ। ଏଥିସହିତ ଅନେକ ସମୟରେ ମଧ୍ୟ ସେଇ 24 କ୍ୟାରେଟ୍ ସୁନାର ଆସ୍ତରଣ ଦେଇକି ଅନେକ ଖାଦ୍ୟ ମଧ୍ୟ ବନେଇଥାନ୍ତି। ତେବେ ଏଇଭଳି ଭାବରେ ଯେତେବେଳେ ତାଙ୍କ ରେଷ୍ଟୁରାଣ୍ଟକୁ ଜଣେ ଆସିଛନ୍ତି ଗ୍ରାହକ ଆଉ ସିଏ ତାଙ୍କୁ କିଛି ଏଇ 24 କ୍ୟାରେଟ୍ ସୁନାର କିଛି ଡିଶ୍ ତାଙ୍କୁ ବନେଇକି ଦେଇଛନ୍ତି, ଯାହାଫଳରେ କି ବିଲ୍ ଏତେ ହେଇଛି। କିନ୍ତୁ ପରବର୍ତ୍ତୀ ସମୟରେ ସେ ଯେତେବେଳେ ବିଲ୍ଟିକୁ ସେୟାର କରିଛନ୍ତି, ତାଙ୍କୁ ନେଇକି ଅନେକ ଲୋକ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଇଛନ୍ତି। କିଛି ଲୋକଙ୍କ କହିବା କଥା ହେଉଛି, ଯେଉଁଠି ବିଶ୍ୱର ଅନେକ ଲୋକ ଅନାହାରରେ ମୃତ୍ୟୁବରଣ କରୁଛନ୍ତି, ସେଠି ରେଷ୍ଟୁରାଣ୍ଟରେ ଏଭଳି ସଉକ ଖାଇବା କେତେ ଦୂର ଠିକ୍? ତେବେ ଏହାକୁ ନେଇକି ଗୋଟେ ମିଶ୍ର ପ୍ରତିକ୍ରିୟା ତ ପ୍ରକାଶ ପାଉଛି, କିନ୍ତୁ ଇଣ୍ଟରନେଟ୍ରେ ଏଇ ବିଲ୍ଟି ଖାସ କରି ସୋସିଆଲ ମିଡ଼ିଆରେ ଯଦି ଦେଖିବା, ତାହେଲେ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।